ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମାଆମାନଙ୍କର କଥା କହିଲେ, ମାଆମାନେ ଆଗେଇଲେ ଦେଶ ଆଗେଇବ, ମୁଖ୍ୟମନ୍ତ୍ରୀଙ୍କର ଏ କଥା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ବିଶେଷ କରି ଟ୍ୱିଟରରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଯୁଦ୍ଧ ଚାଲିଛି, ଝଡ଼ ସୃଷ୍ଟି ହୋଇଛି। କଥା ହେଉଛି, ଭାରତୀୟ ଜନତା ପାର୍ଟି କହୁଛି ଆମେ ମାଆମାନଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଲୁ, ସ୍ୱଚ୍ଛ ଭାରତ ଯୋଜନାରେ ଟଏଲେଟ୍ ନିର୍ମାଣ କଲୁ। ଏପଟରେ ଯଦି ଦେଖିବା କିଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିହେବ, ବିଜୁ ଜନତା ଦଳ କହୁଛି 80 ଲକ୍ଷ ମହିଳାଙ୍କୁ ଆମେ ମିଶନ ଶକ୍ତି ମାଧ୍ୟମରେ ଯୋଡ଼ିଲୁ, ପାର୍ଲାମେଣ୍ଟ ପଠେଇଲୁ, ଆସେମ୍ବଲି ପଠେଇଲୁ, ପଞ୍ଚାୟତ ସ୍ତରରେ 50% ସଂରକ୍ଷଣ ବ୍ୟବସ୍ଥା କଲୁ ଏବଂ ପାର୍ଲାମେଣ୍ଟ ଆସେମ୍ବଲି କ୍ଷେତ୍ରରେ 33%ର କଥା କହୁଛନ୍ତି। ତ ପ୍ରକୃତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର, ଏନ୍ଡିଏ ସରକାର ନା ବିଜୁ ଜନତା ଦଳ, ଏଠି ପ୍ରଦେଶରେ କିଏ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ମହିଳାମାନଙ୍କୁ ସଶକ୍ତ କରିବାରେ କାହାର ସହାୟକ ବେଶୀ ରହିଛି? ଏପଟରେ ବିରୋଧୀ କଂଗ୍ରେସର ମତାମତ କ'ଣ ରହିଛି? କଂଗ୍ରେସ ବିଗତ ଦିନରେ କିଭଳି ଉଦ୍ୟମ କରିଥିଲା ଏବଂ ଆଜି ଦିନରେ ମହିଳାମାନଙ୍କୁ ନେଇ କଂଗ୍ରେସର ଚିନ୍ତା କ'ଣ ରହିଛି, ଉଦ୍ୟମ କ'ଣ ରହିଛି, କ'ଣ ପ୍ଲାନ୍ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସର ବରିଷ୍ଠ ନେତ୍ରୀ ଯୋଡ଼ି ହେଉଛନ୍ତି ରଶ୍ମି ମହାପାତ୍ର। ମ୍ୟାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦେଖିଲେ ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ବିଜୁ ଜନତା ଦଳର ପ୍ରତିକ୍ରିୟା ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା, ଉଭୟ ଟ୍ୱିଟରରେ ଯେମିତି ଦୁଇଟି ପ୍ରମୁଖ ଦଳ ବର୍ତ୍ତମାନ ବାଗଯୁଦ୍ଧରେ ଲାଗି ପଡ଼ିଛନ୍ତି, କଂଗ୍ରେସର ଏନେଇ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, କଂଗ୍ରେସ ବାଗଯୁଦ୍ଧକୁ ପସନ୍ଦ କରେନି, ସେ ତାର ବାସ୍ତବତାର କଥା ରଖେ। ଏବଂ ବାସ୍ତବତା ଚିତ୍ର ମହିଳାମାନଙ୍କ ପ୍ରତି ଏଇଆ ମୁଁ କହିବି ଯେ ସ୍ୱାଧୀନତା ସଂଗ୍ରାମ ଠାରୁ ଧରିକି ଏପର୍ଯ୍ୟନ୍ତ ଯଦି ମହିଳାମାନଙ୍କୁ ସଶକ୍ତ କରିବାର କିଏ ଭୂମିକା ଗ୍ରହଣ କରିଥାଏ, ସେ ହେଉଛି କଂଗ୍ରେସ ଦଳ। ଏବଂ ଏକାଧାରରେ ସେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ନନ୍ଦିନୀ ଦେବୀଙ୍କ ପର୍ଯ୍ୟନ୍ତ ଯାହା ତ ଦେଇଛନ୍ତି କଂଗ୍ରେସ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଟ୍ୱିଟରର ଝଡ଼ କଥା କହିବେ, ଆମେ କହୁଛୁ ଆମେ ଯେତେବେଳେ ଘର ଚଳାଉଛୁ, ପ୍ରକୃତରେ ଗୋଟିଏ ଛୁଆର, ଗୋଟିଏ ଘରର, ଯେକୌଣସି ପରିବାରର ସଦସ୍ୟଙ୍କର ପେଟ କଥା ଚିନ୍ତା କରେ ଆଗ ମା। ତେଣୁ ଫୁଡ ସିକ୍ୟୁରିଟି ବିଲ୍ ଯେଉଁଟା କୁହାଗଲା ଯେ କେହି ଭୋକରେ ମରିବେ ନାହିଁ ଏବଂ ତାଙ୍କୁ ଟଙ୍କିକିଆ ଚାଉଳ ଦେବାର ପ୍ରସଙ୍ଗ, ସେ ତ ସବୁ ମା ମାନଙ୍କର ଉଦ୍ୟମ। ମା ମାନେ ଯେତେବେଳେ ଗୋଟେ ହାଣ୍ଡିଶାଳକୁ ଯାଆନ୍ତି, ତାଙ୍କ ପାଖରେ ଚାଉଳ ମୁଠା ଅଛି କି ନାହିଁ ପ୍ରଥମେ ଗୋଟେ ଦେଖେ ଗୋଟେ ଘରର ନାରୀ, ଜଣେ ମହିଳା। ଏବଂ ଆମେ ଯଦି 80 ଲକ୍ଷ କଥା ପ୍ରସଙ୍ଗକୁ ଆସିବା, 80 ଲକ୍ଷ ମହିଳା କ'ଣ ବିଜେଡ଼ି ଦଳ ସହିତ ଯୋଡ଼ି ହେଇଛନ୍ତି? ଏଇଟା ଗୋଟେ SHG ଯେଉଁ କଥା ଆମେ କହୁଛନ୍ତି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ତାକୁ ଯଦି ଆପଣ କହିବେ ପରିବର୍ତ୍ତନ କରିଦେବେ ଯେ ଏମାନେ ଦଳୀୟ ସଭ୍ୟା, ସେଟା ଗୋଟେ ଭୁଲ କଥା ହେବ। କାହିଁକିନା ପ୍ରକୃତରେ ପ୍ରଥମେ ଏଇ ଯେଉଁ SHG ଗୋଷ୍ଠୀ ତିଆରି କରିବାରେ, ଓମେନ୍ ମାନଙ୍କୁ ଏମ୍ପାୱାର କରିବାର ଯଦି କିଏ ଭୂମିକା ନେଇଥିଲେ, ସେ ହେଉଛନ୍ତି ନରସିଂହ ଆମର ଯେତେବେଳେ ଥିଲେ ରାଓ, ଯେତେବେଳେ ଆମର ଥିଲେ ପ୍ରଧାନମନ୍ତ୍ରୀ, ସେ ସମୟରେ ଗୋଟେ ବ୍ୟାଙ୍କର ଆନ୍ଦୋଳନ ଆସିଲା ଏବଂ ବ୍ୟାଙ୍କର ଆନ୍ଦୋଳନରେ ସେଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେମିତି ଋଣ ଦିଆଯିବ, କେମିତି ସେମାନଙ୍କୁ ନିଜ ଗୋଡ଼ରେ ଅର୍ଥନୈତିକ ବିକାଶର ଭୂମିକା ସେମାନେ ଗ୍ରହଣ କରିବେ, ସେଥିପାଇଁ ନାବାର୍ଡ଼ ଜରିଆରେ ଆସିଥିଲା, ଏଇଟା ଆସିଥିଲା। ତେଣୁ ଏଇ ଯେଉଁ ମହିଳାମାନଙ୍କୁ ସଶକ୍ତର ଭୂମିକା ସବୁଠାରୁ ଆଗ ଧାଡ଼ିରେ କଂଗ୍ରେସ ଅଛି। କିନ୍ତୁ କଂଗ୍ରେସ ସବୁବେଳେ ବାସ୍ତବର କଥା କହେ, ସେ ଟ୍ୱିଟର ଝଡ଼ କଥା କୁହେ ନାହିଁ।
ମ୍ୟାଡ଼ାମ୍, ଭାରତୀୟ ଜନତା ପାର୍ଟି ତ ସରକାର ରହିଛି, ବିଜୁ ଜନତା ଦଳ ପ୍ରଦେଶରେ ଆମର ଏଠି ସରକାର ରହିଛି। କଥା ହେଉଛି, ବିଜୁ ଜନତା ଦଳ ଯେଉଁ କଥା କହୁଛି, ପଞ୍ଚାୟତ ସ୍ତରରେ ବିଜୁବାବୁଙ୍କ ସମୟରୁ ସେତେବେଳେ 33% ବିଜୁବାବୁ ସଂରକ୍ଷଣ କଥା କହୁଥିଲେ, ଏବେ ପଞ୍ଚାୟତ ସ୍ତରରେ ଆପଣ ଦେଖିବେ ଲୋକାଲ ବଡ଼ିଜ୍ କ୍ଷେତ୍ରରେ 50%, ପାର୍ଲାମେଣ୍ଟ କୁହନ୍ତୁ, ଏପଟରେ ଆସେମ୍ବଲି କୁହନ୍ତୁ, 33% ସଂରକ୍ଷଣର କଥା କହୁଛି। କିନ୍ତୁ ଯେହେତୁ କଂଗ୍ରେସ ସରକାରରେ ନାହିଁ, ମହିଳାମାନଙ୍କୁ କେମିତି ଆଗକୁ ଆଣିବା, ବିଭିନ୍ନ ଉଚ୍ଚ ପଦପଦବୀରେ ବସେଇବା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ଏବଂ ଗୋଟେ ଦଳ ସହିତ ରାଜ୍ୟ ଏବଂ ଦେଶର ନେତୃତ୍ୱ ନେବା ପାଇଁ ଯେଉଁ ସୁଯୋଗ ଦେବା, କଂଗ୍ରେସ ତରଫରୁ ଉଦ୍ୟମ ଅଛି?
ଦେଖନ୍ତୁ, ବହୁତ ଅଛି। ଏବଂ ବିଜେଡ଼ି କଥା କହିଲେ, ଏବେ ପରା ତାଙ୍କର 24ତମ ପ୍ରତିଷ୍ଠା ଦିବସ ପାଳନ କଲେ। ତାଙ୍କର ଯେଉଁ ସାଙ୍ଗଠନିକ ପଦପଦବୀ ଅଛି ରାଜ୍ୟ ସ୍ତରରେ, କେତେ ଜଣ ମହିଳାଙ୍କୁ ଦେଇଛନ୍ତି ସେଇଟା ଆମେ ଦେଖିବା କଥା। କେତେ ଜଣ ସେମାନେ ସାଙ୍ଗଠନିକ ପଦପଦବୀରେ ଦେଇଛନ୍ତି। ମୁଁ ପ୍ୟାନେଲିଷ୍ଟ ଉପରକୁ ବହୁତ ଭଉଣୀମାନେ କହୁଛନ୍ତି ଯେ ପ୍ୟାନେଲିଷ୍ଟ ହେଲେ ନାଇଁ, ତାଙ୍କର
ବିଭିନ୍ନ ନିଗମର ଅଧ୍ୟକ୍ଷ କରିଛନ୍ତି ଅନେକ ମହିଳାଙ୍କୁ, 7 ଜଣଙ୍କୁ ଦେଲେ ଏମ୍ପି ଟିକେଟ୍, ଯଦିଓ 5 ଜଣ ଜିତିଲେ। 33%ର କଥା ଯେଉଁ କହିଛନ୍ତି, ସେ କହୁଛନ୍ତି ଆମେ ଉଦ୍ୟମ କରିଛୁ, 33% ଦେବା ପାଇଁ ଆମେ ପ୍ରଚେଷ୍ଟା କରିଛୁ, ମହିଳାମାନଙ୍କୁ ପାର୍ଲାମେଣ୍ଟ ପଠେଇଛୁ, ଆସେମ୍ବଲିକୁ ପଠେଇଛୁ, ତ ମହିଳାଙ୍କ ସଶକ୍ତିକରଣ କରିବା ଦିଗରେ ଆମେ ଆଗୁଆ ରହିଛୁ, ବିଜୁ ଜନତା ଦଳ କହିବା କଥା।
ଆମର 21 ଜଣ ଏମ୍ପି ଥିଲେ, ତା ଭିତରେ ଦୁଇ ଚାରି ଜଣଙ୍କୁ ଦେଇଦେଲେ। କାହିଁ ବିଧାନସଭା ଭିତରେ 147ର ପ୍ରସଙ୍ଗ ଯେତେବେଳେ ହେଲା, ସେଠି 33%ଟା କମ୍ ସେ କମ୍, 50% କଥା ଛାଡ଼ନ୍ତୁ, 33% କଥା କହୁଛନ୍ତି ତ ସେଠି ଲାଗୁ କଲେନି। ସେଟା ତ ତାଙ୍କ ଦଳୀୟ ବ୍ୟବସ୍ଥା ଭିତରେ ଥିଲା, ତ ସେଠି ମଧ୍ୟ ସେମାନେ ବିଧାୟିକା ହେବା ପାଇଁ ସୁଯୋଗ ଦେଲେ ନାହିଁ। ଏବଂ ଯେଉଁ କଥା କହୁଛନ୍ତି 50% ମହିଳାମାନଙ୍କୁ ଆମର ଲୋକାଲ ବଡି ଇଲେକ୍ସନ କଥା, ଆଜ୍ଞା ମୁଁ କହିବି ଯଦି ଆମେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳକୁ ଓଡ଼ିଶାର ଜନସାଧାରଣ ସୁଯୋଗ ଦେଇଛନ୍ତି, ସେଠି ସ୍କିଲ୍ଡ ଯେଉଁ ଦକ୍ଷତା ଅଛି କି? ଆମେ ତ ପ୍ରାୟ ଦେଖୁଛୁ ଯେଉଁମାନେ ସରପଞ୍ଚ ହେଉଛନ୍ତି, ସମିତି ସଭ୍ୟ ହେଉଛନ୍ତି, ବ୍ଲକ ଚେୟାରପର୍ସନ ହେଉଛନ୍ତି କି ନିଗମ ସମ୍ଭାଳୁଛନ୍ତି, ସେମାନଙ୍କର ନିଜେ କିଛି ସେମାନେ ଡିସିସନ୍ ନେଇପାରୁନାହାନ୍ତି। ତ ସେଠି ସେମାନଙ୍କୁ ସ୍କିଲ୍ଡ କରିବା ପାଇଁ କେତେ ପ୍ରୋତ୍ସାହନ କରାଯାଇଛି ସରକାରଙ୍କ ତରଫରୁ, ତା ମଧ୍ୟ ନୁହେଁ। ଏବଂ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ସଂରକ୍ଷଣ କଥା, ପ୍ରଥମେ ଉଦ୍ୟମ କରିଥିଲେ ୟୁପିଏ ସରକାର। ସେ ସମୟରେ ଆମର ଭାଗୁଆଳି ଶାସନ ଥିଲା, ଆମେ ଏକାକୀ ସଂଖ୍ୟାଗରିଷ୍ଠତା ନଥିଲେ, ସେଥିପାଇଁ ସେଇଟା କାଟ ଖାଇଗଲା ଏବଂ ତାକୁ ଅନ୍ୟ ଦଳମାନେ କେହି ସମ୍ମତି ଦେଲେ ନାହିଁ। ଏବଂ ପୁଣି ଥରେ 2019ର ନିର୍ବାଚନ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଜୀ ମଧ୍ୟ ଚିଠି ଲେଖିଥିଲେ ଯେ ଆମେ କୌଣସି ନିଃସର୍ତ୍ତ ଆମେ ୟାକୁ ସମ୍ମତି ଦେବୁ, ଆପଣ ଏଇ ବିଲ୍ଟାକୁ ଆଣନ୍ତୁ। ସେତେବେଳେ ମଧ୍ୟ ବର୍ତ୍ତମାନ ବିଜେପି ସରକାର ଆଣିଲେ ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଅଛି ନା, ସେ ଚାହିଁଲେ ଗୋଟେ ବିଲ୍କୁ ପାସ୍ କରିପାରିବେ, ତ ବର୍ତ୍ତମାନ କରୁନାହାନ୍ତି, ଅସୁବିଧା କେଉଁଠି ରହିଲା? ତେଣୁ ଏମାନେ ବିଜେଡ଼ି ହଉ ବିଜେପି ହଉ, ଏମାନେ ବହୁତ କଥା କଥାରେ କହୁଛନ୍ତି, କିନ୍ତୁ ଆମେ କାମରେ ବିଶ୍ୱାସ କରୁଛୁ। ଏବଂ ଏଇଟା ସତ କଥା କହିବାକୁ ଗଲେ ଆମେ ମଧ୍ୟ ଦୁଃଖର ସହିତ କହିବୁ, ଉପା ସରକାର ଯେକୌଣସି ଯୋଜନା ଆଣିଥିଲେ, ଆପଣ ନରେଗା କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ସହଯୋଗ କରିବାର ପ୍ରଶ୍ନ ଉଠୁ, ତେଣୁ ଏସବୁ ଉପରେ କଂଗ୍ରେସ କରିଥିଲେ। କିନ୍ତୁ ଆମେ ହଁ ତାଙ୍କର ଗ୍ରାମୀଣ ମହିଳାମାନଙ୍କୁ ଯେଉଁମାନଙ୍କୁ ସ୍ୱାସ୍ଥ୍ୟ ମିଶନ କାର୍ଡ଼ରେ ସେମାନଙ୍କୁ କରାଯାଇଥିଲା, ଏନରୋଲମେଣ୍ଟ କରାଯାଇଥିଲା ଏବଂ ଏଇସବୁ କାର୍ଯ୍ୟ ବହୁତ ଆଣିଥିଲେ, କିନ୍ତୁ ତାକୁ ଆମେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବା ଦିଗରେ ଆମେ ବହୁତ ଯଥେଷ୍ଟ ପଛରେ ରହିଲେ। ତେଣୁ ଏଭଳି ଏକମାତ୍ର ଗଣମାଧ୍ୟମ ଏବଂ ମିଡ଼ିଆର ଚର୍ଚ୍ଚାରେ ରହିବାଟା ମୁଁ କାହିଁକି ଠିକ୍ ଭାବୁନି।
କଂଗ୍ରେସ ଦଳ ନିଜର ଦଳ ଭିତରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା କଥା କୁହନ୍ତୁ ବା କଂଗ୍ରେସ ଦଳର ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ମନୋଭାବ କଥା କୁହନ୍ତୁ ବା ମହିଳାଙ୍କ ପ୍ରତି ବର୍ତ୍ତମାନ ଯେଉଁ ନିର୍ଯାତନା ବଢ଼ୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ବାରମ୍ବାର କଂଗ୍ରେସ ବିଧାନସଭାରେ ପ୍ରସଙ୍ଗ ଉଠେଇ ଆସିଛି। ପରୀ ପିହୁଙ୍କ କଥା କୁହନ୍ତୁ, ଶିଶୁ ନିଖୋଜ କଥା କୁହନ୍ତୁ, ମହିଳାମାନଙ୍କ କ୍ଷେତ୍ରରେ, ଶିଶୁମାନଙ୍କ କ୍ଷେତ୍ରରେ କଂଗ୍ରେସର ଉଦ୍ୟମ କେମିତି ରହିଛି ଏବଂ ଆଗକୁ କେମିତି ରହିବ?
ଆପଣ ଦେଖନ୍ତୁ, ଗତ 5 ମାସ ତଳେ ମଧ୍ୟ ପରୀର ଯେଉଁ ମୁଦ୍ଦାଟା ପ୍ରଥମେ କଂଗ୍ରେସ ହିଁ ଆଣିଲା ଏବଂ ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ଯଦି ସେଇ ପୁଣି ସେଇ ଫାଇଲଟା ଖୋଲିଛି, ତାହେଲେ ଗଣମାଧ୍ୟମର ମଧ୍ୟ ବହୁତ ଭୂମିକା ରହିଛି। ଏବଂ ଆପଣ ଯେକୌଣସି ପ୍ରସଙ୍ଗ କୁହନ୍ତୁ, କୁନ୍ଦୁଲି କୁହନ୍ତୁ, ବବିନା କୁହନ୍ତୁ, ଟିକିରି ଶିକ୍ଷୟିତ୍ରୀ କଥା କୁହନ୍ତୁ, ସବୁଥିରେ ମହିଳା କଂଗ୍ରେସ ଏବଂ କଂଗ୍ରେସର ସମସ୍ତ ସେଲ୍ ଗୁଡ଼ିକ ସକ୍ରିୟ ଭାବରେ, ଯୁବ କଂଗ୍ରେସ ମଧ୍ୟ, ଛାତ୍ର କଂଗ୍ରେସ ମଧ୍ୟ ସେମାନେ ସଚେତନ କରନ୍ତି, ରାଜରାସ୍ତାକୁ ଓହ୍ଲାନ୍ତି, ଆନ୍ଦୋଳନ କରନ୍ତି ଏବଂ ତାଙ୍କ ଦ୍ୱାରା ଯତ୍ସମ୍ଭବ ଯତ୍ପରନାସ୍ତି ସେମାନେ ଚେଷ୍ଟା କରନ୍ତି, ଉଦ୍ୟମ କରନ୍ତି ଏବଂ ତାକୁ କିଭଳି ଭାବରେ ସେ ପରିବାରକୁ ନ୍ୟାୟ ମିଳିବ ଏବଂ ସେ ଭଉଣୀଟିକୁ ନ୍ୟାୟ ମିଳିବ, ସବୁବେଳେ ସେମାନେ ଯତ୍ନର ସହିତ କାମ କରିଥାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରଶ୍ମି ମହାପାତ୍ର ଆମ ସହିତ ଥିଲେ, କଂଗ୍ରେସର ବରିଷ୍ଠ ନେତ୍ରୀ। ଯେଉଁ କଥା ସେ କହୁଥିଲେ ଯେ ମହିଳାଙ୍କୁ ସଶକ୍ତିକରଣ କରିବା କଥା କୁହନ୍ତୁ, ସ୍ୱାବଲମ୍ବୀ କରିବା କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ଏ ସବୁ ଦିଗରେ କଂଗ୍ରେସ ନିଶ୍ଚିତ ଭାବେ କାମ କରୁଛି, ଆଗରୁ ମଧ୍ୟ କରୁଥିଲା। ଯେତେବେଳେ ଉପା 1 କଥା କୁହନ୍ତୁ, 2 କଥା କୁହନ୍ତୁ, ମନମୋହନ ସିଂଙ୍କ ସରକାର ଯେତେବେଳେ ଥିଲା, କଂଗ୍ରେସ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିଛି, ଅନେକ ଚିନ୍ତା କରିଛି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ହିଁ ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ର କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଅଧିକ କାମ କରିବ ଏବଂ ସବୁବେଳେ ମହିଳାମାନଙ୍କୁ ନେଇକି ଆଗକୁ ବଢ଼ିବ। ଏ କଥା ରଶ୍ମି ମହାପାତ୍ରଙ୍କ ମତାମତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।